ପୋଲିସ ଆଖିରେ ଧୂଳି ଦେଇ ବିନା ଭୟରେ ପଦମ୍ କାରୀ କରୁଛନ୍ତି କୁକୁଡ଼ା ଲଢ଼େଇ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଉମରାହାଣ୍ଡି ଗ୍ରାମରେ ଚାଲିଛି କୁକୁଡ଼ା ଗାଲି ଓ ଦେଶୀ ମଦର ଆସର। ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଏହି ଅଞ୍ଚଳରେ। ଜମିରେ ଧାନ କଟା ପରେ ଏହି ଖେଳ ଆରମ୍ଭ କରିବାକୁ ଜୁଆରିମାନେ ପଦମକାରୀଙ୍କୁ ଡାକି କେଉଁ ସ୍ଥାନରେ କୁକୁଡ଼ା ଲଢ଼େଇ ପାଇଁ ନିରାପଦ ସ୍ଥାନ ବାଛିବାକୁ କହିଥାନ୍ତି। ପଦମ୍ କାରୀ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହେଉଥିବାରୁ ଗାଁରେ କୁକୁଡ଼ା ଗାଲି ଆଣୁଥିବା ବ୍ୟକ୍ତିଙ୍କ ସହିତ ସେ ଆଲୋଚନା କରିଥାଏ। ଏହାପରେ ସ୍ଥାନୀୟ ପୋଲିସକୁ ହାତ ଗୁଞ୍ଜା ଦେଇ ଖେଳ ଆରମ୍ଭ କରିବାର ସାଧାରଣରେ ଅଭିଯୋଗ ହେଉଛି। ଖେଳରେ କୁଡ଼ୁକୁଡ଼ିରେ କେତେ ଟଙ୍କା ଆଦାୟ କରାଯିବ, ଏହାର ନିର୍ଦ୍ଧାରଣ କରିବା ସହିତ କୁକୁଡ଼ା ଲଢ଼େଇରେ ବିଜୟୀ କୁକୁଡ଼ା ମାଲିକ କେତେ ଦେବ, ସେସବୁର ମୂଲଚାଲ ଆଗରୁ ହୋଇଥାଏ। ଲଢ଼େଇରେ ନବରଙ୍ଗପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ବହୁ ଲୋକ କୁକୁଡ଼ା ଲଢ଼େଇ ଖେଳ ଖେଳିବାକୁ ଆସିଥାନ୍ତି ଏବଂ ଦର୍ଶକ ମଧ୍ୟ କିଛି କମ୍ ନଥାନ୍ତି। କୁକୁଡ଼ା ଲଢ଼େଇ ମାଧ୍ୟମରେ ବଡ଼ ଧରଣର ଜୁଆ ଖେଳ ଚଲାଇଥାନ୍ତି ମାଫିଆମାନେ। ଏହି କୁକୁଡ଼ା ଲଢ଼େଇ ଉମରାହାଣ୍ଡି ଗ୍ରାମରେ ପ୍ରାୟ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା ଯାଏ ଚାଲୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଡାବୁଗାଁ ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଗ୍ରାମରେ ପୋଲିସ ସୂଚନା ପାଇ କୁକୁଡ଼ା ଲଢ଼େଇ ଚାଲିଥିବା ସ୍ଥାନରେ ପହଞ୍ଚିବା ସମୟରେ ସମସ୍ତେ ସେହି ସ୍ଥାନରୁ ପଳାୟନ କରୁଛନ୍ତି। ସୂଚନା ଅନୁସାରେ ମାଫିଆମାନେ ଖସି ପଳାଇବାର କାରଣ ହେଉଛି, ଉମରାହାଣ୍ଡି ଗ୍ରାମ ଭିତରେ ଥିବା ଗୋଟିଏ ଚାଷ ଜମିରେ ଏହି ଖେଳ ଚାଲିଛି। ତତ୍ସହିତ ସେହି ସ୍ଥାନକୁ ଯିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ରହିଛି, ଯାହା ଏକ ପାଦଚଲା ରାସ୍ତା। ଏଠାକୁ ଚାଲି ଚାଲି ଯିବାକୁ ହୋଇଥାଏ। କୁକୁଡ଼ା ଲଢ଼େଇ ସ୍ଥାନକୁ ବାଇକ୍ ବା କୌଣସି ଗାଡ଼ି ଯାଇପାରିବ ନାହିଁ। ତା ଛଡ଼ା କୁକୁଡ଼ା ଗାଲି ମାଫିଆମାନେ ଉମରାହାଣ୍ଡି ଗ୍ରାମର ଦୁଇ ଛକ ନିକଟରେ ନିଜ ଲୋକଙ୍କୁ କିଛି ଅସୁବିଧା କିମ୍ବା ପୋଲିସ ଆସିବା ସୂଚନା ଦେବା ପାଇଁ ନିୟୋଜିତ କରିଥାନ୍ତି। ଫଳରେ ପୋଲିସ ଗାଡ଼ି ଗ୍ରାମ ଭିତରେ ପ୍ରବେଶ କରିବା ମାତ୍ରେ ଫୋନ୍ ମାଧ୍ୟମରେ ଏମାନେ ଖବର ଦେଇଥାନ୍ତି। ଖବର ପାଇବା ମାତ୍ରେ ସେହି ସ୍ଥାନରୁ ସମସ୍ତେ ଲୁଚି ପଳାଇବାରେ ସଫଳ ହୁଅନ୍ତି। ପୋଲିସ ବିଭାଗ କେବଳ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଫେରିବାକୁ ବାଧ୍ୟ ହୋଇଥାଏ। କୁକୁଡ଼ା ଗାଲି ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷରେ ଅସାମାଜିକ ଲୋକଙ୍କ ଦ୍ୱାରା ଚାଲୁଥିବାରୁ ଏସବୁର ଥମିବା ବଦଳରେ ଢେର ବଢ଼ିବାକୁ ଲାଗିଥିବା ଅଞ୍ଚଳରେ ଆଲୋଚନା ହେଉଛି। ଏହି ଅଞ୍ଚଳରେ କୁକୁଡ଼ା ଗାଲି, ଜୁଆ, ମଦ ଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହି ନିରୀହ ଲୋକେ ନିଜର ସଞ୍ଚିତ ଅର୍ଥ ବ୍ୟୟ କରିଦେଉଛନ୍ତି। ଫଳରେ ଲୋକଙ୍କର ଆର୍ଥିକ ତଥା ସାମାଜିକ ଅବସ୍ଥା ବିଗିଡ଼ିବା ସହିତ ଘରେ ଘରେ ସ୍ୱାମୀ ସ୍ତ୍ରୀ କଳିରେ ପରିବାର ଅଶାନ୍ତି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସାଧାରଣତଃ ଗାଁ ଗହଳିର ଛୋଟ ପିଲା ମଧ୍ୟ ଏଥିପ୍ରତି ଆକର୍ଷିତ ହୋଇ ଏଠାକୁ ଚାଲି ଆସନ୍ତି ଏବଂ ଜୁଆରେ ହାରିବା ପରେ ଦେଶୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଯାହାଫଳରେ ଏହି ଅଞ୍ଚଳରେ ବିକାଶ ପାଇଁ ଯେଉଁ ସବୁ ଯୋଜନା ସରକାର କରୁଛନ୍ତି, ତାହା ସଫଳ ରୂପାୟନ ହୋଇପାରୁନାହିଁ। ବହୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ଏବଂ ପାରିବାରିକ ହିଂସା ମଧ୍ୟ ବଢ଼ୁଛି। ଏଭଳି କାମକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଶେଷ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଲକ୍ଷ୍ମୀଚନ୍ଦ୍ର ଟାକରୀଙ୍କ ରିପୋର୍ଟ, ଠିକ୍ ଖବର।